ନମୋ ଭଗବତେ ନରସିଂହାୟ। ଓଁ ନମୋ ଭଗବତେ ଉଗ୍ରରୂପାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ପିବସ୍ୱାମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି।
ପିବେ ପିବସ୍ୱାମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ହରି ହରି ବୋଲ।
ଗୋବିନ୍ଦ ଦାମୋଦର ମାଧବେତି।
ବୋଲ ନୃସିଂହ ଭଗବାନ କି
ଜୟ।
ମହାପ୍ରଭୁ ନୃସିଂହ ଭଗବାନ ଆପଣମାନ ସମସ୍ତଙ୍କୁ କୃପା କରନ୍ତୁ। ଆପଣମାନ ସମସ୍ତେ ଭଲରେ ଅଛନ୍ତି ତ? ମହାପ୍ରଭୁ ନୃସିଂହ ଭଗବାନଙ୍କ ପାଦ ପଦ୍ମରେ ଶରଣ ପଶିଯାଆନ୍ତୁ ବେଳ ତାଉଁ ତାଉଁ। ମହାପ୍ରଭୁ ନୃସିଂହ ଭଗବାନ ଏମିତି କୃପା କରିବେ, ଥରେ ବିଶ୍ୱାସ ରଖନ୍ତୁ। ଏମିତି କୌଣସି ସମସ୍ୟା ନାହିଁ ଏ ନୃସିଂହ ପୁରାଣକୁ ଶ୍ରବଣ କଲେ ତାର ସମାଧାନ ହେବ ନାହିଁ। ଥରେ ବିଶ୍ୱାସ କରନ୍ତୁ, ଭଲ ପାଇଯାଆନ୍ତୁ, ଭକ୍ତି କରନ୍ତୁ। ସମୟ ଆସିଯାଇଛି, ସମୟ ଆସିଯାଇଛି। ଆଜି ମହାପ୍ରଭୁ ନୃସିଂହଙ୍କର ଏ ଯେଉଁ ରୋଚକପୂର୍ଣ୍ଣ କଥା ଚାଲିଛି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ, ଆପଣ ସମସ୍ତେ ପ୍ରାର୍ଥନା ଟିଭି ସମ୍ମୁଖରେ ବସି ମହାପ୍ରଭୁ ନୃସିଂହଙ୍କୁ ଦର୍ଶନ କରିବା ସହିତ ପୁରାଣ ଶ୍ରବଣ କରନ୍ତୁ। ଆଜି ମଧ୍ୟ ଆପଣଙ୍କ ପାଇଁ ବିରାଟ ସମସ୍ୟାର ସମାଧାନ ରଖାଯାଇଛି। ଆଗକୁ ଆସୁଛି ଦେବୀ ପକ୍ଷ। ଗତ ଅଧ୍ୟାୟରେ ଜାଣିଥିଲେ ସପ୍ତମୀ ଦିନ କ'ଣ କଲେ ମହା ଉପାୟ। ଆଉ ମଧ୍ୟ ଆଜି ମଧ୍ୟ ସେଇ ଦେବୀ ପକ୍ଷରେ ଆଉ ଗୋଟିଏ ଦିନ କହିବି, ଆଉ ଗୋଟିଏ ଛୋଟିଆ ସମସ୍ୟାଟେ କହିଦେବି ନା, ସେ ସମସ୍ୟାର ସମାଧାନଟା କହିବି ଆଜି। ସମସ୍ୟା ନୁହେଁ, ସମସ୍ୟାର ସମାଧାନ। ସବୁ ସମସ୍ୟା ଆପଣଙ୍କ ଦୂର ହେଇଯିବ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ଶେଷ ସମୟରେ ଉପାୟର ସମାଧାନ କରାଯିବ। ତେବେ ରୋଚକପୂର୍ଣ୍ଣ ତଥ୍ୟ, ନୃସିଂହ ପୁରାଣକୁ ଶ୍ରବଣ କରନ୍ତୁ। କେବଳ ନିଜ ସ୍ୱାର୍ଥ ସମସ୍ୟା ସମାଧାନ କଥା ଶୁଣିଲେ ହବନି। ନୃସିଂହ ପୁରାଣକୁ ଭଲ କରି ଶ୍ରବଣ କରନ୍ତୁ, ବୁଝି ଯାଆନ୍ତୁ, ମନେ ରଖନ୍ତୁ, ଦେଖିବେ ତାପରେ ନୃସିଂହ ଦେବ ଆପଣଙ୍କର କ'ଣ ଉପକାର କରୁଛନ୍ତି। ଆପଣ କେବଳ ଅପେକ୍ଷା କରିତେ ପ୍ରାର୍ଥନା ଟିଭିରେ ଆମ ସମସ୍ୟା କେତେବେଳେ ଆସିବ, ତାର ସମାଧାନ କ'ଣ କହିବେ ନା, ସେମିତି କଲେ ହବନି। ସେ ସମସ୍ୟା ସମାଧାନ ମଧ୍ୟ କାର୍ଯ୍ୟରେ ଲାଗିବନି, ସମାଧାନ ହବନି ଆପଣଙ୍କର। ନୃସିଂହଙ୍କୁ ଭକ୍ତି କରିବା ସହିତ, ନୃସିଂହ ପୁରାଣ ଶ୍ରବଣ କରିବା ସହିତ ପ୍ରତ୍ୟେକ ଦିନ ନୃସିଂହଙ୍କୁ ଉପାସନା କରନ୍ତୁ ଏବଂ ଆପଣ ସମସ୍ୟାର ସମାଧାନ କରନ୍ତୁ। ତେବେ ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ମା ଧରିତ୍ରୀ କେମିତି ଅଶାନ୍ତି ହୁଏ, କେମିତି ପ୍ରଳୟ ଆସେ, କେମିତି ବନ୍ୟା ବାତ୍ୟା ମାଡ଼ି ଆସେ, ମାଡ଼ି ଆସେ, ମାଡ଼ି ଆସେ। ଆମେ ଆଲୋଚନା କରୁଥିଲେ ପ୍ରକୃତି, ଯୋଉ ପ୍ରକୃତି ରାଣୀ ବୋଲି ଆମେ ତାକୁ କହୁ, ଯିଏ ସମସ୍ତ ଶାସ୍ତ୍ର ବେଦ ଉପନିଷଦ ପ୍ରକୃତିକୁ ଦେବୀ ବୋଲି କୁହେ, ସେ ଦେବୀଙ୍କ ପାଖରେ ଯଦି ଆମେ ଅନ୍ୟାୟ ଅନୀତି କରୁ, ତେବେ ଧରିତ୍ରୀ ମାତା କୋପ କରି। ବୋଲୋ ଧରିତ୍ରୀ ମାତା ରାଣୀ କି। ଶାସ୍ତ୍ର ଏଠି ବାରମ୍ବାର ଯାହା ନିର୍ଦ୍ଦେଶ ଦଉଛନ୍ତି, ଆମେ ଆଲୋଚନା କରିଥିଲେ କ'ଣ, ଆମେ ତ ଖରାପ ଭାଷା ପର୍ଯ୍ୟନ୍ତ ଯାଇଥିଲେ। ଆଜି ମନେ ରଖନ୍ତୁ, ମୁଁ କହୁନି, ନୃସିଂହ ପୁରାଣ ଖୋଲି ଦିଅନ୍ତୁ, ଦ୍ୱିତୀୟ ରତ୍ନାକରରେ ଯାହା ଯାହା ବର୍ଣ୍ଣନା ହେଇଛି ମୁଁ ଆପଣଙ୍କୁ କହୁଛି, ଇଏ ମୋ ମନଗଢ଼ା କଥା ନୁହେଁ। ଯଦି ମଞ୍ଚ ଉପରେ ବିରାଟ ଶବ୍ଦ ଯଦି ହୁଏ, ଆପଣ ଜାଣିପାରୁଛନ୍ତି ତ? ଜାଣିପାରୁଛନ୍ତି ତ? ବିରାଟ ଶବ୍ଦ, ଶବ୍ଦ ଏମିତି ହଉଛି, ଏମିତି ବାଜୁଛି ଶବ୍ଦ, ହାର୍ଟ ଆଟାକ୍, ସ୍ପଟ ଡେଥ୍। ଯଦି ମଞ୍ଚ ଉପରେ, ଧରିତ୍ରୀ ଉପରେ ବିରାଟ ଶବ୍ଦ ହେଲା, ତେବେ ମନେ ରଖନ୍ତୁ ଆସୁଛି ପ୍ରଳୟ, ମହାପ୍ରଳୟ, ଯାହା ଆମ ବାହାର ଦେଶମାନଙ୍କରେ ହେଇଗଲାଣି, ବାକି ଅଛି ଓଡ଼ିଶା, ଭାରତ ମାଡ଼ି ଆସୁଛି, ମାଡ଼ି ଆସୁଛି। ଉପର ବରଡ଼ା କାମ ସରିଲାଣି, ତଳ ବରଡ଼ା କାମ ସରିଲାଣି, ମଝି ବରଡ଼ା ତା ସମୟ କେତେବେଳେ ହେଉଛି ବିଚାର କରନ୍ତୁ। ନିର୍ଘାତ ଶବ୍ଦ ଯଦି ମଞ୍ଚ ଉପରେ ହୁଏ, ତେବେ ମା ଧରିତ୍ରୀ ସହିପାରେ ନାହିଁ। ସେଇଥିପାଇଁ ବାପା ମା ମାନେ, ମୋର ଯୁବକ ବନ୍ଧୁମାନେ ମନେ ରଖନ୍ତୁ, ଯଦି ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହାନ୍ତି, ଯଦି ନିଜ ଜୀବନ ଭିତରେ ବିପଦ ଆଣିବା ପାଇଁ ଚାହାନ୍ତିନି, ତେବେ ହାତ ଯୋଡ଼ି ଅଧମ ଅନୁରୋଧ କରୁଛି, ଇଏ ଯେଉଁ ସାଉଣ୍ଡ କରୁଛନ୍ତି ସେ ସାଉଣ୍ଡ ବନ୍ଦ କରନ୍ତୁ, ବହୁତ ଉଚ୍ଚ ଶବ୍ଦ। ଆଉ କ'ଣ, ଯେଉଁମାନେ ଦମ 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 କରି ମା ଉପରେ ଚାଲୁଛନ୍ତି, କଚାଡ଼ି କଚାଡ଼ି ଚାଲୁଛନ୍ତି, ଶାସ୍ତ୍ର କ'ଣ କହିଛନ୍ତି ଜାଣିଛନ୍ତି? ନାରୀଟିଏ ଯଦି ଜୋରେ ଚାଲେ, କଚାଡ଼ିକି ଚାଲେ, ତେବେ ବିପଦ ମାଡ଼ି ଆସେ ଘରକୁ। ତେଣୁ ମା ମାନେ ଏ କଥାକୁ ଧ୍ୟାନ ଦେବେ। ଆଉ କ'ଣ ନା, ଦୁଷ୍ଟ ଲୋକ ଯଦି ଜନ୍ମ ହେଲା, ଧରିତ୍ରୀ ମାତା ସହିପାରନ୍ତି ନାହିଁ। ଆଉ ଚକ୍ରବର୍ତ୍ତୀ ସମ୍ରାଟ ଯଦି ଦେଶର ରାଜା ମରିଯାଏ, ତେବେ ଧରିତ୍ରୀ ଅସହ୍ୟ ନିଜକୁ ମଣେ। ଆଉ କ'ଣ କ'ଣ ହେଲେ ଧରିତ୍ରୀ ଅସହ୍ୟ ମଣେ, ଏ କଥା ଆଲୋଚନା କରିବା। ବୋଲ ନୃସିଂହ ଭଗବାନ କି
ଜୟ।
ଆମେ ଆଲୋଚନା କରୁଥିଲେ ଧରିତ୍ରୀ ମାତା କେତେବେଳେ ସହିପାରେ ନା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଇଏ ଆପଣଙ୍କ ଶ୍ରୁତିଗୋଚର ପାଇଁ ନୁହେଁ, ଇଏ ଅକୁହା କଥା, ଇଏ ପୁରାଣର କଥା, ଇଏ ଶାସ୍ତ୍ରର କଥା। ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ବିପଦକୁ welcome to my house. ରାତ୍ର ସମୟରେ ମନେ ରଖିବେ ଦର୍ଶକ ବନ୍ଧୁ, ଯଦି ଇନ୍ଦ୍ରଧନୁ ଗଗନରେ ବିଚ୍ଛୁରିତ ହୁଏ, ତେବେ ମନେ ରଖିବେ ଧରିତ୍ରୀ ମାତା ଅଶାନ୍ତି ହେଲାଣି, ସଂସାରକୁ ବିପଦ ମାଡ଼ି ଆସିଲାଣି। ଜାଣନ୍ତି ମା କେତେବେଳେ ଅଶାନ୍ତି ହୁଏ, ଧରିତ୍ରୀ କେତେବେଳେ ଅଶାନ୍ତି ହୁଏ? ସେଦିନ ପ୍ରମାଣ କରିଥିଲେ ଯାହା ଶାସ୍ତ୍ର, ସମାଜରେ ଯଦି ଅନ୍ୟାୟ ହବ, ଯଦି ଦୈତ୍ୟ ଜନ୍ମ ନବ, ତେବେ କ'ଣ ହୁଏ? ଯଦି ଗୋଟିଏ ଦୈତ୍ୟ ଜନ୍ମ ନେଲା, ଭବିଷ୍ୟ ମାଳିକା ପ୍ରମାଣ କରିଛନ୍ତି ଗୋଟିଏ ପଦ, ସୌରାଷ୍ଟ୍ର ଭୋଜ ଦେଶରେ ଦୈତ୍ୟ ହିଁ ଥିବ, ଧର୍ମ କର୍ମ ନଷ୍ଟ କରି ରାଜୁତି କରିବ। କ'ଣ କ'ଣ ହେଲେ ଧରିତ୍ରୀ ଅଶାନ୍ତି ହୁଏ? ପର ସ୍ତ୍ରୀ ହରଣ ହେବ ପ୍ରବଳ। ଆଉ କ'ଣ?
ନା ଦେବା ଦେବୀଙ୍କୁ ଦେବେ ଘଉଡ଼ାଇ।
ଦେବା ଦେବୀଙ୍କୁ ଦେବେ ଘଉଡ଼ାଇ।
ଗୋରୁ ବଧ ହବଟି ସାହି ସାହି।
ଗୋରୁ ବଧ ହବଟି ସାହି ସାହି।
ଅବକ୍ଷମାନ କରିବେ ଭକ୍ଷଣ।
ଅବକ୍ଷମାନ କରିବେ ଭକ୍ଷଣ।
ନର ଅଂଶ ଦୈତ୍ୟ ହେବେ ଜନମ।
ନର ଅଂଶ ଦୈତ୍ୟ ହେବେ ଜନମ।
ରାଜା ହୋଇ କେହି ରହିବେ ନାହିଁ।
ରାଜା ହୋଇ କେହି ରହିବେ ନାହିଁ।
ଅକୁଳି ମାନେ ପାଳିବେ ମହି। ଦେଖନ୍ତୁ, ଶାସ୍ତ୍ର ପୁନର୍ବାର କହିଲେ ଦେବାଦେବୀଙ୍କୁ ଆଗ ଘଉଡ଼େଇ ଦେବେ। ହଉନି, ଆଗ ମନ୍ଦିର ଭାଙ୍ଗି ଦିଅ, ନିଜ ଘର ସୁରକ୍ଷିତ ଥାଉ, ଦେବାଦେବୀ ମାନେ ଅସୁରକ୍ଷିତ ହେଇ ରୁହନ୍ତୁ। ଦେବାଦେବୀ ବୋଲି ହେ ଦେବତା କେହି ନାହାନ୍ତି, ପଥର ପ୍ରତିମା। ପୁଳାଏ ସେଇଠି ଫୁଲ ଅଜାଡ଼ିଲେ ସବୁ ମୁକ୍ତି ମିଳିଯିବ, କିଛି ଲାଭ ନାହିଁ, ସେଠି କ'ଣ ମୁଣ୍ଡ ପିଟୁଛୁ? ଏଇ କଥା ଆପଣମାନେ ଶୁଣିବାକୁ ଯେତେବେଳେ ପାଇବେ, ଆଉ ମନେ ରଖିବେ, ମା ଧରିତ୍ରୀ କମ୍ପି ଉଠିବ ସେତିକି ବେଳେ। ଗୋରୁର ରକ୍ତ, ଗୋ ମାତାର ରକ୍ତ ଯେତେବେଳେ ଧରିତ୍ରୀ ମା ଉପରେ ପଡ଼ିଯିବ, ରକ୍ତ ଛିଟା ଯେତେବେଳେ ଲାଗିଯିବ ଗୋ ମାତାର, ଧରିତ୍ରୀ ମା ସହିପାରିବନି, ଧରିତ୍ରୀ ମା ସହିପାରିବନି। ଆରେ ଗୋ ବଦ୍ଧ କରୁଛ, ମାତାକୁ ବଦ୍ଧ କରୁଛ, ମାକୁ ବଦ୍ଧ କରିଦଉଛ ରେ। ଗୋ ମାତା ଯିଏ ହଉଛି ଜଗତ ଜନମାତା, ବ୍ରହ୍ମାଣ୍ଡର ମାତା, ଆଦି ମାତା, ଯାହା ଠାରୁ ସବୁ ସୃଷ୍ଟି, ତାକୁ ଆପଣ କଣ କରିବେ? ତାର କ୍ଷୀର ପିଇକିନି ଶକ୍ତିମାନ ହେବେ। ଆଉ ଶକ୍ତିମାନ ହେଇସାରିଲା ପରେ ଆଗ ନିଜ ମାକୁ ହାଣିବେ। ଏଇ ହଉଛି ପ୍ରଳୟ ଆସିବାର ଭବିଷ୍ୟ ମାଳିକା ବତେଇଲେ। ଆଉ ଅବକ୍ଷମାନ କରିବେ ଭକ୍ଷଣ, ଅବକ୍ଷ ଯାହା ଖାଇବା ଯୋଗ୍ୟ ନୁହେଁ, ରାତି ପାହିଲେ ଆଉ ସାଡ଼କୁ କହିବି ନାହିଁ। ଅବକ୍ଷ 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 ମାନ ଖାଲି, ଆଉ ସାତ୍ವಿକ ଆହାର ଭଲ ଲାଗୁନାହିଁ ରେ ବାପା ମା ମାନେ। ମାଂସାଶୀ ହେଇଗଲ, ମାଂସ ଖାଇବାକୁ ମନା ନାହିଁ, କିନ୍ତୁ ଏତେ ଜୋର ମାଂସାଶୀ ହୁଅ ନା। ମଣିଷ ମଣିଷ ମାଂସ ଖାଇବାକୁ ଆଉ ଭୁଲୁ ନାହିଁ। ଆରେ ମାଂସ ଖାଇବ, ମାଂସ ଖାଇବ, ରକ୍ତ ପିଇ ଯାଉଛ ଗୋଟେ ନାରୀକୁ। ଆଉ କଣ କହିବି, ଆଉ ଅନ୍ୟାୟ ତ ଆପଣମାନେ ଦେଖୁଛନ୍ତି, ମୁଁ ଆଉ କିଛି କହିବା ଦରକାର ନାହିଁ। ମନେ ରଖନ୍ତୁ, ପ୍ରଳୟ ମାଡ଼ି ଆସୁଛି, ପ୍ରଳୟ ମାଡ଼ି ଆସୁଛି, ପ୍ରଳୟ ମାଡ଼ି ଆସୁଛି। ଆଉ ନର ଅଂଶ ଦୈତ୍ୟ ହେବେ ଜନମ। ଦେଖାଯାଉଥିବେ ନର, ଦେଖାଯାଉଛନ୍ତି ମଣିଷ, କିନ୍ତୁ ମଣିଷ ବଦଳରେ ଗୋଟିଏ ଗୋଟିଏ ମୂଳ ଆଉ ଦାରୁଣ ଭଳି ରାକ୍ଷସ ଜନ୍ମ ନେବେ, ରାକ୍ଷସ ଯାହାର ବଳରେ ପୃଥିବୀ କମ୍ପି ଉଠିବ, ପୃଥିବୀରେ ପ୍ରଳୟ ମାଡ଼ି ଆସିବ। ନୃସିଂହ ପୁରାଣ ବତାଉଛନ୍ତି। ହେ ମା ବାପା ମାନେ, କୌଣସି ପୁରାଣ ଏମିତି ବର୍ଣ୍ଣନା କରିନାହିଁ, ନୃସିଂହ ପୁରାଣ ଯାହା ବତାଉଛନ୍ତି ଭବିଷ୍ୟ ମାଳିକା ମାଧ୍ୟମରେ। ହଁ, ଆଉ କଣ କହିଲେ? ନାନା ପ୍ରକାର ଅନ୍ୟାୟ ହୋଇବ। ଅନ୍ୟାୟ ଶବ୍ଦ କଣ ରେ? ଅନ୍ୟାୟ ଶବ୍ଦର କଣ? ଆରେ ବାବୁରେ, ଓରେ ଅପକର୍ମ କରିବୁ, ଯୋଉଟା କରିବା ଉଚିତ ନୁହେଁ, ଅକର୍ମ। ନରେ ନଷ୍ଟ ଚରିତ୍ର ସାଜିଯିବୁ, ତ ଚରିତ୍ର ଆଉ ଠିକ ରହିବନି। ଆଉ ଏ ଦିଟା ଯେତେବେଳେ ହବ ନା, ଇୟ ବୋଲେ ତତେ ଯାତନା ମିଳିବ, ତତେ ଯନ୍ତ୍ରଣା ମିଳିବ, ଅର୍ଥାତ୍ ପ୍ରଳୟ ମାଡ଼ି ଆସିବ, ଅଚିନା ରୋଗ ମାଡ଼ି ଆସିବ। ଏ ସବୁ ବିପତ୍ତି କେବଳ ଏତିକି ନୁହେଁ, ତୋ ଘରେ ଧନର ଅଭାବ ରହିବ, ତୋ ଘରେ ଜନର ଅଭାବ ରହିବ, ତୋ ଘରେ ମାନ ଅଭାବ ରହିବ, ସବୁ ଯାକ ଅଭାବ ରହିବ, ସବୁ ଯାକ ଅଭାବ ରହିବ। ଆରେ ଅନ୍ୟାୟ ଅନୀତି କରି କେହି ଉପରକୁ ଉଠି ନାହାନ୍ତି ବାପା ମା ମାନେ। ଅଧର୍ମ ବିତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ବାପା ମା ମାନେ ଧରିତ୍ରୀ ଦେବୀକୁ ସନ୍ତୁଷ୍ଟ କରନ୍ତୁ, ସନ୍ତୁଷ୍ଟ କରନ୍ତୁ, ସନ୍ତୁଷ୍ଟ କରନ୍ତୁ। ଆଉ କଣ କହିବେ? ଏପଟେ ଜନ୍ତୁ ବଦ୍ଧ କରୁଥିବେ, କୁକୁଡ଼ା ମୋଡ଼ିକି ଖାଉଥିବେ, କୁକୁଡ଼ାକୁ ପୋଡ଼ିକି ଖାଇଲେ ତା ମାଂସ ଭାରି ଭଲ ଲାଗିବ।
ଏପଟେ ମାଳା ଜପନ କରୁଥିବେ, ମାଳା ଜପନ କରୁଥିବେ, ବୋଲଉଥିବେ ଆମେ ହଉଛୁ ଦେବ ଦେବ ଜଗନ୍ନାଥ, ଆମେ ହଉଛୁ ଭଗବାନ, ଆମେ ହଉଛୁ ସାକ୍ଷାତ ଅଚ୍ୟୁତ ତ ଜନ୍ମ ନେଇଛନ୍ତି, ଆଉ ଅନନ୍ତ ଜନ୍ମ ନେଇଛନ୍ତି, ଯଶୋବନ୍ତ ଜନ୍ମ ନେଇଛନ୍ତି। ବାପା ମା ମାନେ ମଣିଷ ପରା ଏ ପାପ ଶରୀର। ଭଗବାନ ଜନ୍ମ ନେବା ପାଇଁ ହେଲେ ଭଗବାନ ଯୋଉ ଶରୀରରେ ଜନ୍ମ ନେବେ ସେ ଗୁପ୍ତରେ ରହିବ, ଲୁଚିକି ରହିବ, ଅଜପା ମନ୍ତ୍ର ଜପନ କରୁଥିବ, ସେ ଯାହା ମାଳିକାରେ ଲେଖା ହେଇଯାଇଛି। ଏକଥା ଆଲୋଚନା ଚାଲିବ। ଧରିତ୍ରୀ ମା କେତେବେଳେ କେତେବେଳେ ଅଶାନ୍ତି ହୁଏ, ଆହୁରି ପଦେ ଦିପଦ ଅଛି ଆପଣଙ୍କ ପାଖରେ ଜଣେଇବି। ନୃସିଂହ ପୁରାଣ ତ ଆଲୋଚନା ଚାଲିଛି, ମନ ଦେଇ ଶ୍ରବଣ କରନ୍ତୁ ବିପଦ କେମିତି ଆସେ। ବୋଲ ନୃସିଂହ ଭଗବାନ କି
ଜୟ।
ବାପା ମା ମାନେ, ଆଜି ନୃସିଂହ ପୁରାଣରେ ଧରିତ୍ରୀ ଦେବୀ ଅଶାନ୍ତି ହେଲେ କଣ କଣ ବିପତ୍ତି ମାଡ଼ି ଆସେ, କେବଳ ମୂର ଦାରୁଣଙ୍କ ପାଇଁ ଆଜି ଆପଣମାନଙ୍କ ପାଖରେ ଶ୍ରବଣ ପାଉଛନ୍ତି, ସୁଯୋଗ ପାଇଛନ୍ତି। ଧରିତ୍ରୀ ଦେବୀ ଅଶାନ୍ତି ଏତିକି ବେଳେ ହୁଏ, କେବଳ ଦୈତ୍ୟ ଜନ୍ମ ହେଲେ ଅଶାନ୍ତି ହୁଏ ନା, କଣ କଣ ହେଲେ ଆମେ ଅନେକ କଥା କହିସାରିଲୁଣୁ। ଏ ଶେଷ ପଦ ଆପଣମାନେ ଶ୍ରବଣ କରନ୍ତୁ, ବହୁତ କଥା ଅଛି, କିନ୍ତୁ ଏ ଶେଷ ପଦ ଆପଣଙ୍କ ପାଖରେ ରଖିବି, ଯାହାକି ଗୂଢ଼ ତତ୍ତ୍ୱ ରହସ୍ୟ କଥା। କଣ ନା ମାଳାକୁ ବହିବେ ନ ଜାଣି ନାମ। ଆଡ଼େ ମାଳା ପିନ୍ଧିଥିବେ, ମାଳା ଆଡ଼େ ଝାଡ଼ା ବସିଥିବେ, ରାମ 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 ରାମ, ଆଡ଼େ ଖାଇ ବସିଥିବେ, ରାମ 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 ରାମ। ଇଏ କୋଉଠି ଆଜ୍ଞା ଲେଖାଯାଇନି ଆଜ୍ଞା, ଶାସ୍ତ୍ରରେ ଇଏ ଲେଖାଯାଇନି। ଭଗବାନଙ୍କୁ ଜପନ କରିବାର ଅଛି, କୀର୍ତ୍ତନ କରିବାର ଅଛି, ସେଥିପାଇଁ ସମୟ ଦିଆଯାଇଛି, କୋଉ ସମୟରେ କ'ଣ କର୍ମ କରିବା ଦରକାର। ତେବେ ଯେଉଁମାନେ ଦୀକ୍ଷା ନେଇଛନ୍ତି, ବୈଷ୍ଣବମାନେ ଦୀକ୍ଷା ନେଇଛନ୍ତି, ସେ ଅନବରତ ମାଳା ଜପନ କରିପାରିବେ। କିନ୍ତୁ ଆମେମାନେ ବୈଷ୍ଣବକୁ ଦେଖିକରି ଗୋଟିଏ ଦିନ ଧର୍ମ କରିବା ବୋଲି ଭାବିଛେ, ଆଜି ହେଉଛି ଜାଗର, ଏଇ ଦିନ ଆଜି ଓಂ ନମଃ ଶିବାୟ ପଣ୍ଡିତେ କହିଥିଲେ ଓಂ ନମଃ ଶିବାୟ ମନ୍ତ୍ର 16 ମାଳା ଜପନ କରିବା ପାଇଁ। ସେଇଥିପାଇଁ 16 ମାଳାରେ ଯେତିକି ଗଣିଦେବେ, କାଉଣ୍ଟିଂ କରିଦେବେ, ଝାଡ଼ା ବସିଲା ବେଳେ, ଖାଇଲା ବେଳେ, ବସିଲା ବେଳେ, ପିନ୍ଧିଲା ବେଳେ, ବସ୍ତ୍ର ପିନ୍ଧିଲା ବେଳେ ଜପିଦେଲେ ତ ସରିଗଲା, କାର୍ଯ୍ୟ ସରିଗଲା। ନା, ସେମିତି ମାଳା ଜପନ୍ତୁ ନାହିଁ। ମାଳାକୁ ଜପିବା ପୂର୍ବରୁ ନାମ ଅର୍ଥାତ୍ ଓଲଟେଇ ଦେଲେ ମନା। ଯୋଉ ଯୋଉ ରୁଲ ଆଣ୍ଡ ରେଗୁଲେସନ ଅଛି ତାକୁ ଯିଏ ମନା କରି ହଉନଥିବ, ତାକୁ ଯିଏ ପାଳନ କରୁଥିବ, ନ୍ୟାୟ ନୀତିକି ଯିଏ ପାଳନ କରୁଥିବ, ସିଏ ହିଁ ମାଳା ଜପନ କରିପାରିବ। ସମସ୍ତେ ନିଚ ବ୍ୟବହାର କରିବେ। ବାପ ପୁଅ ଭିତରେ ବ୍ୟବହାର ଠିକ ରହିବନି, ଭାଇ ବନ୍ଧୁ ଭିତରେ ବ୍ୟବହାର ତ ଠିକ ରହିବନି, ମା ବାପା ଭିତରେ ବ୍ୟବହାର ଠିକ ରହିବନି, ସ୍ୱାମୀ ସ୍ତ୍ରୀ ଭିତରେ ବ୍ୟବହାର ଠିକ ରହିବନି। ଆପଣ ଆଶା କରିପାରୁଛନ୍ତି କେମିତି ଭଲ ଆସିବ? ବିପଦ ମାଡ଼ି ଆସିବ। ମା ଧରିତ୍ରୀ ଦେବୀ କୋପ କରିବେ, କୋପ କରିବେ। ବାପା ମା ମାନେ ମନେ ରଖନ୍ତୁ, ବ୍ୟବହାର ଗୋଟିଏ ହେଲା ବସ୍ତ୍ର ସେଇ ବରେ, ଗୋଟିଏ ହେଲା ବ୍ୟବହାର ସେଇ ବରେ, ଗୋଟିଏ ହେଲା ବାସଗୃହ ସେଇ ବରେ। ତିନିଟା ବକୁ ଯଦି ମାନ ନେଲେ ନା, ଯୋଉଠି ରହୁଛନ୍ତି ସେଠି ଠିକ କରିଦିଅନ୍ତୁ, ଶୁଦ୍ଧ ରୁହନ୍ତୁ, ପରିଷ୍କାର ରୁହନ୍ତୁ। ଆରେ ଘର ପରା ବୈକୁଣ୍ଠ ସମାନ। ଆରେ ବୈକୁଣ୍ଠପୁରରେ କିଏ କଟା ମାଂସ ପୁରାଏ? ବୈକୁଣ୍ଠପୁରରେ କିଏ ଶବ ପୁରାଏ? ଯଦି ବୈକୁଣ୍ଠପୁର ବୋଲି ମାନି ନେଇଛ, ତେବେ ଯୋଉ ଘର ଭିତରେ ତ ଏବେ କହିଲା ମାନେ ଆପଣ ମାନିବେନି, କିନ୍ତୁ ଗୋଟିଏ କଥା ତ ଏତିକି କରିପାରିବେ, ନିଜ ହାଣ୍ଡିଶାଳରେ ଆଗରୁ ପୂର୍ବଜ ମାନେ ହାଣ୍ଡିଶାଳ ଆମର ଥିଲା, ଯୋଉ ହାଣ୍ଡିଶାଳରେ ପିତୃପୁରୁଷ ମାନେ ପାଣି ପାଉଥିଲେ, କିନ୍ତୁ ବର୍ତ୍ତମାନ ଆଉ ହାଣ୍ଡିଶାଳ ନାହିଁ, ହାଣ୍ଡିଶାଳ ନାହିଁ, ସେଠି ପିତୃଦେବ ପୂଜା ପାଉନାହାନ୍ତି। ତେବେ ଏତିକି ଅନୁରୋଧ କରୁଛି, ନିଜର ହାଣ୍ଡିଶାଳଟାକୁ ପରିଷ୍କାର ରଖନ୍ତୁ, ନିଜର ହାଣ୍ଡିଶାଳରେ ପିତୃପୁରୁଷଙ୍କୁ ପୂଜା କରନ୍ତୁ, ଦେଖିବେ ଆପେ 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 ସବୁ ସମସ୍ୟାର ସମାଧାନ ହେଇଯିବ। ଏତିକି ଆପଣମାନେ କରନ୍ତୁ ନା, ଘର ଆପଣଙ୍କର ସୁନାର ସଂସାର ହେଇଯିବ, କୌଣସି ବିପତ୍ତି ରହିବନି। ଆଉ ହାଣ୍ଡିଶାଳେ ଆପଣ ଯେଉଁଭଳି ଅନ୍ୟାୟ ଅନୀତି କରୁଛନ୍ତି, ସେତିକି କଲେ ଆପଣ କେମିତି ଭାବୁଛନ୍ତି ଆମ ଘରେ ଶାନ୍ତି ଫେରି ଆସିବ? ଆଉ ପତି ହୀନାଚାର ହୋଇବ ବହି। ଯେତେବେଳେ ଏମିତି ସବୁ ଅନ୍ୟାୟ ହବ, ମା କାନ୍ଦିବ, ମା ଧରିତ୍ରୀ କାନ୍ଦିବ। ଆଉ ମା ଧରିତ୍ରୀ ଯେତେବେଳେ କାନ୍ଦିବ, ସେତେବେଳେ କୌଣସି ଜାତି ଦେଖିବନି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କିଛି ଦେଖିବନି। ତୁମମାନଙ୍କ ସକାଶେ କେତେଟା ଅନ୍ୟାୟ କରୁଛ, ତୁମମାନଙ୍କ ସକାଶେ ପ୍ରଳୟ ଆସିବ। ଭଲ ଲୋକକୁ ରଖିଦେବ, ମନ୍ଦ ଲୋକକୁ ମାରିଦେବ ନା, ସମସ୍ତେ ପ୍ରଳୟରେ ଭାସିଯିବେ। ମା ବାପା ମାନେ, କେତେଟା ଅପକର୍ମ ପାଇ ନିରୀହ ଲୋକ ମଧ୍ୟ ଯନ୍ତ୍ରଣା ପାଇବେ। ହେ ମା ବାପା ମାନେ, ଏତିକି କର, ଯାହା ଶାସ୍ତ୍ର ମନା କରିଛନ୍ତି କେବେ ତାକୁ କର ନା। ତେବେ ଏଇ ସବୁ କାର୍ଯ୍ୟ କଲେ ମାକୁ ନିନ୍ଦା ହେଇଥାଏ, ମା ଧରିତ୍ରୀ ପ୍ରଳୟ ସୃଷ୍ଟି କରିଥାଏ। ଆଜି ମୂର ଦାରୁଣ ଯେତେବେଳେ ପାଦ ଦେଇଛନ୍ତି, ମା କମ୍ପମାନ ହେଇଛି। କ'ଣ ହେଲା ଆଗକୁ ନିଶ୍ଚିତ ଭାବରେ ଆଲୋଚନା କରିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି। ବାଣୀକୁ ଦଉଛୁ ବିଶ୍ରାମ। ଆପଣଙ୍କ ସମସ୍ୟା ରହିଛି ପରା, ସେ ସମସ୍ୟାର ସମାଧାନ। ଦେବୀ ପକ୍ଷରେ ସପ୍ତମୀ ପରଦିନ ଅଷ୍ଟମୀ ଦିନ ନିଜର ଶତ୍ରୁ ଦମନ ନିମନ୍ତେ ସପ୍ତମୀ ଦିନ ଯାହା ଚିନ୍ତା କରିବେ କରିପାରିବେ, କିନ୍ତୁ ଅଷ୍ଟମୀ ଦିନ ସ୍ପେସିଫିକ୍ ହେଉଛି ଶତ୍ରୁ ଦମନ। ଆପଣ କ'ଣ କରନ୍ତୁ, ଯେଉଁଠି ପ୍ରବଳ ଶତ୍ରୁ ଆପଣଙ୍କର ରହୁଛି, ରାତି ପାହିଲେ ଆପଣଙ୍କ ଶତ୍ରୁ, ଶତ୍ରୁ ଦମନ ନିମନ୍ତେ ପାଖରେ ଥିବା ଗ୍ରାମ ମନ୍ଦିରକୁ ଯାଆନ୍ତୁ। ସେଠି ଆପଣ 18ଟି କ'ଣ ନା ପାଚିଲା ହଳଦିଆ ଲେମ୍ବୁ, 18ଟି ପାଚିଲା ହଳଦିଆ ଲେମ୍ବୁ, ଅର୍ଥାତ୍ ହଳଦିଆ ଲେମ୍ବୁ ଆଉ ହଳଦିଆ ବସ୍ତ୍ର ମାଙ୍କୁ ସମର୍ପଣ କରନ୍ତୁ। ଧ୍ୟାନରେ ବସି ଓମ୍ ମନ୍ତ୍ରଟେ ଲେଖିଦେଲେ ଭଲ ହବ। ଓମ୍ ହ୍ଳିଂ ହଳ ଫଳା ଦୀର୍ଘଇକାର ଅନୁସାର ଓମ୍ ହ୍ଳିଂ ବଗଳା ଦେବ୍ୟୈ ନମଃ, ଓମ୍ ହ୍ଳିଂ ବଗଳା ଦେବ୍ୟୈ ନମଃ। ଏଇ ମନ୍ତ୍ରକୁ ଆପଣ 1000 ଥର, 1008 ଥର ଜପ କରନ୍ତୁ। କିଛି ହଳଦିଆ ଫୁଲ ଭୋଗ କରିଦିଅନ୍ତୁ, କିଛି ହଳଦିଆ ଭୋଗ କରିଦିଅନ୍ତୁ। ନିଜେ ମଧ୍ୟ ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ତାହେଲେ ମା ଗ୍ରାମ ଦେବତୀଙ୍କ ପାଖରେ ମନେ ରଖିବେ, ସେଦିନ ହଳଦିଆ ଲୁଗା ମାଙ୍କୁ ଦାନ କରନ୍ତୁ, ମାଙ୍କ ପାଖରେ ଅର୍ପଣ କରିଦିଅନ୍ତୁ। ଏତିକି କରିଲେ ଆପଣଙ୍କର ମଙ୍ଗଳ ହବ। ଆପଣ ସେଇଠି ମାନସିକ ରଖିବେ, ହେ ମା, ମୋର ସମସ୍ତ ଶତ୍ରୁକୁ ତୁ ମା କ'ଣ କର, ମୋ ବାଟରୁ ହଟେଇ ଦେ, ମୋର କେହି ଶତ୍ରୁ ରୁହନ୍ତୁନି। ନିଶ୍ଚିତ ମଙ୍ଗଳ ହବ, ନିଶ୍ଚିତ ମଙ୍ଗଳ ହବ। ଆପଣଙ୍କ ସମସ୍ୟା ତ ସମାଧାନ ଶୁଣିଲେ। ତେବେ ଆସନ୍ତୁ ମହାପ୍ରଭୁ ନୃସିଂହଙ୍କର ନାମକୁ ଉଚ୍ଚାରଣ କରନ୍ତୁ। କଣ? ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ,
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ, ନରସିଂହାୟ
ହରିବୋଲ ହରିବୋଲ ହରିବୋଲ। ନମସ୍ତେ ପ୍ରହ୍ଲାଦ ଲାଦଦାୟିନେ। ବୋଲୋ ନୃସିଂହ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।